ଆଫ୍ରିକା ମହାଦେଶରେ ନଅଙ୍କ ଦୁର୍ଭିକ୍ଷ। ଖାଇବାକୁ ନ ପାଇ ଅଧିକାଂଶ ଦେଶ ଛଟପଟ। ମରୁଡ଼ି ଯୋଗୁଁ ଭୋକ ଦାଉରେ ଲୋକେ ଡହଳ ବିକଳ। ଚାରିଆଡ଼େ ହାହାକାର। ସ୍ଥିତି ଏଭଳି ଖରାପ ଯେ ପଶୁଠୁ ଅଧିକ ହିଂସ୍ର ପାଲଟିଗଲାଣି ମଣିଷ। ଭୋକ ମେଣ୍ଟାଇବାକୁ ଆଉ ନାହିଁ କିଛି ବିକଳ୍ପ। ଶେଷରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରି ଖାଇବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। 200 ହାତୀଙ୍କୁ ମାରି କ୍ଷୁଧା ମେଣ୍ଟାଇବେ ଲୋକେ। ମରୁଡ଼ି କଲବଲରେ ପଡ଼ି ଆର୍ତ୍ତ ଚିତ୍କାର କରୁଛନ୍ତି ଜିମ୍ବାୱେର ଅଧା ଜନସଂଖ୍ୟା। ସେମାନଙ୍କ ପାଟିରେ ଦାନା ମୁଠେ ଦେବା ପାଇଁ ସରକାର ବି ନାଚାର। ତେଣୁ ଦେଶବାସୀଙ୍କ ଜୀବନ ରକ୍ଷା ପାଇଁ ପଶୁଙ୍କ ଜୀବନ ନେବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ସରକାର। ଲୋକଙ୍କ ଭୋକ ଜ୍ୱାଳା ଶାନ୍ତ କରିବାକୁ 200 ହାତୀଙ୍କୁ ମାରି ବଣ୍ଟାଯିବ ମାଂସ। ଏଥିପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ପ୍ରଥମ ପର୍ଯ୍ୟାୟରେ ହ୍ୱାଙ୍ଗେ, ଏମ୍ବିରେ, ସୋଲୋସୋ ଏବଂ ଚିରେଜି ଜିଲ୍ଲାରେ କରାଯିବ ହାତୀ ଶିକାର। କାରଣ ଏଠାରେ ମରୁଡ଼ିର ପ୍ରଭାବ ମାତ୍ରାଧିକ ରହିଛି। ଭୋକରେ କଲବଲ ହୋଇ ମରୁଛନ୍ତି ଲୋକେ। 1988 ପରେ ପ୍ରଥମ ଥର ପାଇଁ ଏହିସବୁ ଜିଲ୍ଲାରେ ମରାଯିବ ହାତୀ। ସରକାରଙ୍କ ଏହି ନିଷ୍ପତ୍ତିକୁ ସତ୍ୟ ବୋଲି ଦର୍ଶାଇଛନ୍ତି ଜିମ୍ବାୱେର ଉଦ୍ୟାନ ଓ ବନ୍ୟଜନ୍ତୁ ପ୍ରାଧିକରଣ ମୁଖପାତ୍ର ତିନ୍ସେ ଫରାୱା। ଜିମ୍ବାୱେରେ ବର୍ତ୍ତମାନ ରହିଛନ୍ତି 84,000ରୁ ଅଧିକ ହାତୀ। ହେଲେ ଦେଶରେ ରହିପାରିବେ 45,000 ହାତୀ। ହାତୀ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ସେମାନେ ଜନବସତି ଆଡ଼କୁ ବହୁ ସଂଖ୍ୟାରେ ମାଡ଼ି ଆସି ଲୋକଙ୍କୁ ମାରୁଛନ୍ତି। ଏଠାରେ ହାତୀ ଓ ମଣିଷ ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ତେଣୁ ହାତୀଙ୍କୁ ମାରିବା ପାଇଁ ନିଷ୍ପତ୍ତି ହୋଇଛି। ଖାଦ୍ୟାଭାବ ଦୂର କରିବାକୁ ପ୍ରଥମେ ହାତୀଙ୍କୁ ମାରି ମାଂସ ଖାଇବାକୁ କହିଥିଲା ନାମିବିଆ। ଗତ ମାସରେ 700 ଜଙ୍ଗଲୀ ହାତୀ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ ନାମିବିଆ ସରକାର। ଏପର୍ଯ୍ୟନ୍ତ 150 ହାତୀଙ୍କୁ ହତ୍ୟା କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ବିତରଣ ହୋଇଛି 56,699 କିଲୋ ମାଂସ। ହାତୀ ମାଂସ ଶୁଖାଇ ଏହାକୁ ପ୍ୟାକେଟରେ ଭର୍ତ୍ତି କରି ବାଣ୍ଟିବା ଲାଗି ମହିଳାମାନଙ୍କୁ ଦିଆଯାଇଛି ଦାୟିତ୍ୱ। ପ୍ରୋଟିନ୍ ଅଭାବ ଥିବା ଲୋକଙ୍କୁ ପ୍ରଥମେ ମାଂସ ଦେବାକୁ କହିଛନ୍ତି ସରକାର। ଏବେ ସମାନ ନିଷ୍ପତ୍ତି ନେଇଛନ୍ତି ଜିମ୍ବାୱେ ସରକାର। Bureau report, Pramey digital.